କିଛି ନା ୟାକୁ ବାଡେଇକି ଏକେ ଛାଡ଼, ତାପରେ ଯାହାକୁ ଇଚ୍ଛା।
ଟିକେ ଦେଖନ୍ତୁ ଏ ସାର୍ଙ୍କ ମୁହଁକୁ। ଚେହେରା ଦେଖିଲେ ଲାଗୁଛି ଯେମିତି କିଛି ଜାଣି ନାହାନ୍ତି, ନିରୀହ ଆଉ ସରଳ ଚେହେରା। ଆଉ ଏ ଗାଁ ଲୋକମାନେ ଶୁଖିଲାଟାରେ ସାର୍ଙ୍କୁ ଏମିତି ନିର୍ଦ୍ଧୁମ ପିଟି ପକାଇଲେ। ହେଲେ ପ୍ରକୃତ କଥା ଜାଣିଲେ ଆପଣଙ୍କର ବି ରକ୍ତ ଗରମ ହୋଇଯିବ ଆଉ ଆପଣ ମୁଣ୍ଡରେ ହାତ ଦେବେ। ଅଧା ବୟସର ସାର୍, କିନ୍ତୁ ଏଠି କୁନି କୁନି ଝିଅ ବୟସର ଛାତ୍ରୀଙ୍କୁ ଦେଖି ନିଜ ଭିତରେ ଥିବା ରାକ୍ଷସଟାକୁ ଅଟକାଇ ପାରୁନାହାନ୍ତି। ପରୀକ୍ଷା ମଝିରେ ଛାତ୍ରୀଙ୍କୁ କରୁଛନ୍ତି ଅଶ୍ଳୀଳ ଇଙ୍ଗିତ, ଅସଦାଚରଣ କରିବା ସହ ଦେହର ସମ୍ବେଦନଶୀଳ ଜାଗାକୁ ବାରମ୍ବାର ଛୁଉଁଛନ୍ତି। ଏକୁଟିଆ ଜାଗାକୁ ଡାକି ସେମାନଙ୍କ ସହ କରୁଛନ୍ତି ଖରାପ ବ୍ୟବହାର।
ସୁନ୍ଦର ତୁ ଆସିକି ଏଇ ଛୁଆମାନଙ୍କୁ ଇଏ କରିବୁ, ପୁରା ସିଧା ବାଡ଼, ପୁରା ଅସଭ୍ୟ ଇଏ। ଏଇଟା କିଛି ସାମାନ୍ୟ କଥା ଭାବୁଛି?
ଯାହାକୁ ସହି ନପାରି ଛାତ୍ରୀ ଜଣକ ଘରେ ଜଣାଇବାରୁ ତାପରେ ଆରମ୍ଭ ହୋଇଯାଇଛି ଉତ୍ତମ ମଧ୍ୟମ। ସ୍କୁଲ ଭିତରକୁ ପଶି ଆସି ସାର୍ଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ଗାଁ ଲୋକେ। ହେଲେ ଏତେ ମାଡ଼ ଖାଇବା ପରେ ବି ସାର୍ କହୁଛନ୍ତି, କାହିଁ କୋଉଠି କେହି ତ ମୋତେ ମାରିନାହାନ୍ତି। ଏତେ କଥା ପରେ ବି ନା ତାଙ୍କ ମୁହଁରେ ଟିକେ ଲାଜ ଅଛି ନା ସରମ ଅଛି।
ନା, କିଛି ତାଲା ମାରିବାର ଆକ୍ରମଣର କିଛି ନାହିଁ। ମୁଁ ସ୍କୁଲ ସାରି କାଲି ପରୀକ୍ଷା ସାରିଗନି, ତାପରେ କିଛି ଜାଣେ ନାହିଁ। ଆଉ ଟିକେ ସ୍କୁଲ ଟାଇମ୍ରେ ପରୀକ୍ଷା ଦେଇତେ ଆସିନି, ଆସିକି ଆଲୋଚନା କ'ଣ କରିବା ପାଇଁ କ'ଣ କଥା ହେଉଛନ୍ତି, ମୁଁ ଜିନିଷଟା
କୋଉ ଟପିକରେ ଆଲୋଚନା? ଆମ ପାଖରେ ଭିଡ଼ିଓ ଅଛି ଆପଣଙ୍କୁ ମାଡ଼ ମାରିବା।
ନା, ଭିଡ଼ିଓ ତ ଆପଣଙ୍କର ଥାଉ, ମାଡ଼ ମାରିବାର ଜିନିଷଟା ହେଉଛି ସେଟା ନୁହେଁ ଯେ ଆଲୋଚନା କରିବା ପାଇଁ କ'ଣ ବସିଛନ୍ତି, ମୁଁ ବସିଛି ଜିନିଷଟା କିଛି। ନା, ସେଥିରେ ସତ୍ୟତା ଟିକେ ନାହିଁ।
ଯୋଉ ଛାତ୍ରୀଙ୍କୁ ଅସଦାଚରଣ।
ନା, ସତ୍ୟତା ଟିକେ ବି ନାହିଁ।
ୟା ପୂର୍ବରୁ ମଧ୍ୟ ଆପଣଙ୍କ ନାଁରେ ଏଟା ମିଛ କଥା।
କିଛି ନାହିଁ, କିଛି ହେବନି। ହଁ।
ଶିକ୍ଷକଙ୍କର ଏ କଳା କାରନାମା ସବୁ ଜାଣିବା ପରେ ବି ପ୍ରଧାନ ଶିକ୍ଷକ କେମିତି ସେ ସବୁକୁ ଲୁଚାଇ ଦେଉଛନ୍ତି, ପ୍ରଧାନ ଶିକ୍ଷକଙ୍କ ଏ ପ୍ରତିକ୍ରିୟାରୁ ଟିକେ ଶୁଣି ନିଅନ୍ତୁ।
କଣ ଘଟଣା ଘଟିଛି ଥାନାରେ?
ନା ସାର୍, ମୁଁ ସେ କିଛି ଜାଣିନି ସାର୍।
ଆପଣ ସାର୍ ସ୍କୁଲ ହେଡମାଷ୍ଟର?
ଆଜ୍ଞା ସାର୍।
କୋଉ ସ୍କୁଲ ନା, ସ୍କୁଲ ନା କ'ଣ?
ଜଳକା ପଡ଼ିଆ ପ୍ରାଥମିକ ବିଦ୍ୟାଳୟ।
ଆପଣ ଯଦି ଜାଣିନାହାନ୍ତି, ଆପଣ
ସନ୍ତୋଷ ଟୁଡୁ ସାର୍, ସନ୍ତୋଷ ଟୁଡୁ ସାର୍।
ଆପଣଙ୍କ ଅଫିସ ଭିତରେ ଜଣେ ଷ୍ଟାଫକୁ ମାଡ଼ ହଉଛି ତ ସେ ତାକୁ ଅଟକ ରଖିଛନ୍ତି ସାର୍, ଆପଣ କିଛି ଜାଣିନାହାନ୍ତି?
ନା, ମୁଁ ସେସବୁ ଜାଣିନି ସାର୍, ସେ ବିଷୟରେ ଜାଣିନି ସାର୍।
ଆପଣ ପ୍ରେସିଡେଣ୍ଟ ଡାକି ସହିତ ଆଲୋଚନା କରୁଛନ୍ତି କ'ଣ?
ମୁଁ ସାର୍
ଆପଣ ପ୍ରେସିଡେଣ୍ଟ ଡାକିଲେ, ପ୍ରେସିଡେଣ୍ଟ ସହିତ ଆଲୋଚନା କଲେ କ'ଣ, ପୁଣି କହୁଛନ୍ତି ସାର୍ ଜାଣିନାହାନ୍ତି?
ଆଜ୍ଞା। ନା, ମୁଁ ସାର୍ ସେ ବିଷୟରେ ମୁଁ ଜାଣିନାହିଁ ସାର୍, ମୁଁ ଆକ୍ଚୁଆଲି ସାର୍ ଜାଣିନାହିଁ।
ସ୍କୁଲରେ ଏତେ ବଡ଼ କାଣ୍ଡ ଘଟିଯାଇଛି, ହେଲେ ପ୍ରଧାନ ଶିକ୍ଷକ କହୁଛନ୍ତି ନା ମୁଁ କିଛି ବି ଜାଣିନି। ଶିକ୍ଷକଙ୍କର ଏଭଳି ବ୍ୟବହାରକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଧାନ ଶିକ୍ଷକ କହୁଛନ୍ତି ମୋତେ ଏସବୁ ବିଷୟରେ ଜଣା ନାହିଁ, ଯାହାକୁ ନେଇ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ସ୍କୁଲ ଅଫିସ ଘରେ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ନେଇଗଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ଜଳେଶ୍ୱର ଥାନା ଜଳକା ପଡ଼ିଆ କପାସୁଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସହକାରୀ ଶିକ୍ଷକ ଉମାକାନ୍ତ ଜେନା ଗତକାଲି ସ୍କୁଲ ସରିବା ପରେ ପ୍ରଥମ ଶ୍ରେଣୀର ଜନୈକ ଛାତ୍ରୀଙ୍କୁ ଅଫିସକୁ ଡାକି ଅସଦାଚରଣ କରିଥିବା ସ୍କୁଲ କମିଟି ସଭାପତି କହିଛନ୍ତି।
ସ୍କୁଲର ଜଣେ ଶିକ୍ଷକକୁ ମାଡ଼ ମାରୁଥିଲେ କିଛି ଗ୍ରାମବାସୀ, ତ ସେଟା ତାକୁ ଅଟକ ରଖିଛି, କାହିଁକି ସାର୍ ରଖିଛନ୍ତି?
ସ୍କୁଲରେ ମୁଁ ତ ଜାଣିନି, ଏବେ ବୁଝାସୁଝା କରୁଛି, ଦେଖୁଛି କ'ଣ ହେଉଛି ଗାଁ ଦ୍ୱାରା ବି କ'ଣ।
ଏତେ ଘଟଣା ସ୍କୁଲରେ ମାଡ଼ ହେଇଯାଉଛି, ଆପଣ ସ୍କୁଲରେ ଆପଣ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଜାଣିନାହାନ୍ତି?
କେମିତି ଜାଣିବି ମୁଁ? ସ୍କୁଲରେ ମୋତେ ସାର୍ ଡାକିଲେ ସିନା ମୁଁ ଇଏ କଲେ। ମାଡ଼ ଆସିକି ପବ୍ଲିକ ଆସିକି ମାଡ଼ ଦେଇଦେବେ, ମୁଁ କ'ଣ ଜାଣିପାରିବି?
ପବ୍ଲିକ ମାଡ଼ ଦେଇଛନ୍ତି କି ନାହିଁ?
ଆଏଁ, ମୁଁ ଜାଣିବି କେମିତି? ସେ କହୁଛନ୍ତି ମାଡ଼ ଦେଇଛନ୍ତି କହୁଛନ୍ତି, ଆପଣ ତ କହୁଛନ୍ତି ଯେ ମାଡ଼ ଦେଇଛନ୍ତି। ସ୍କୁଲରେ ସେ ଝିଅଟାକୁ ସାର୍ ମିସବ୍ୟବହାର କ'ଣ କରୁଛନ୍ତି, ସେଇଟା ପାଇଁକି ସେ ଡାକିଛନ୍ତି ଗୋଟେ ମେମ୍ବର ଆଉ ପ୍ରେସିଡେଣ୍ଟକୁ ଡାକିଛନ୍ତି, ଗୋଟେ ବସିକି କ'ଣ କରିବେ।
ଯାହାକୁ ନେଇ ଗ୍ରାମବାସୀ ତାତିବା ସହିତ ଆଜି ସକାଳୁ ଗାଁର କିଛି ବ୍ୟକ୍ତି ସ୍କୁଲ ଅଫିସରେ ପଶି ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ସ୍କୁଲରୁ ଅନ୍ୟତ୍ର ନେଇଯାଉଥିବାର ଦେଖିବାକୁ ମିଳିଛି। ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କିଛି ନ ଜାଣିବାର ନାଟକ କରୁଛନ୍ତି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.